ଆନ୍ଦୋଳନରତ ଡ୍ରାଇଭରଙ୍କୁ ରାଜ୍ୟ ସରକାରଙ୍କର ଲିଖିତ ପ୍ରତିଶ୍ରୁତି, ଆସନ୍ତା 3 ମାସ ମଧ୍ୟରେ ହେବ ସମାଧାନ। ସରକାରଙ୍କର ପ୍ରତିଶ୍ରୁତି ପରେ ନରମିଲା ସଂଘ, ଆଜି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ତେଣେ ସୁରୁଖୁରୁରେ ଜରୁରୀ ସାମଗ୍ରୀ ପରିବହନ ପାଇଁ ଟାସ୍କ ଫୋର୍ସ ଗଠନ। ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ସ୍ଥିତି ସାଂଘାତିକ। ଟ୍ୟାଙ୍କର ପହଞ୍ଚି ନ ପାରିବାରୁ ଖାଲି ହେଲାଣି ପେଟ୍ରୋଲ ପମ୍ପ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ତେଲ ପକାଇବାକୁ ହାଉଯାଉ ଗ୍ରାହକ। ଛାନିଆ ନ ହେବାକୁ ପେଟ୍ରୋଲିୟମ ଡିଲର ସଂଘର ଅପିଲ। ବଢ଼ିଲାଣି ପରିବା ଦର। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ପ୍ରଭାବିତ ହୋଇଛି ପରିବହନ ସେବା। ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆଜି ବିଧାନସଭାରେ ବିବୃତ୍ତି ରଖିବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। କାଲି ରୁଲିଂ ଦେଇଥିଲେ ବାଚସ୍ପତି। ଉତ୍ତରପ୍ରଦେଶ ସମ୍ଭାଲ ଜିଲ୍ଲାରେ ଅଘଟଣ। ଆଳୁ ଗୋଦାମର ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ, 12ରୁ ଅଧିକ ଆହତ। ଏନ୍ଡିଆର୍ଏଫ୍ ଏବଂ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ବି କିଛି ବ୍ୟକ୍ତି ଫସି ରହିଥିବାର ଆଶଙ୍କା। ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ରାଜ୍ୟର କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଏବଂ ବର୍ଷାର ରହିଛି ସମ୍ଭାବନା। ଆସନ୍ତାକାଲି ପର୍ଯ୍ୟନ୍ତ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ଗତକାଲି ପଶ୍ଚିମା ଝଡ଼ ପ୍ରଭାବରେ ପଡ଼ିଥିଲା କୁଆପଥର। ସେପଟେ ପଶ୍ଚିମା ଝଡ଼କୁ ନେଇ ଚାଷୀଙ୍କ ମଧ୍ୟରେ ଛନକା। ଆଶା ଆଶଙ୍କାରେ ଭଦ୍ରକ ଜିଲ୍ଲା ବାସୁଦେବପୁରର ସୂର୍ଯ୍ୟମୁଖୀ ଏବଂ ପରିବା ଚାଷୀ। ଋଣ କରି ଫସଲ କରିଥିବାରୁ ନଷ୍ଟ ହେଲେ କେମିତି ଚଳିବେ, ସେ ନେଇ ବଢୁଛି ଚିନ୍ତା। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ୱାଙ୍ଖେଡ଼େରେ ଖେଳାଯିବ ତିନିଟିକିଆ ସିରିଜ୍ର ପ୍ରଥମ one day. Border Gavaskar test series ଜିତିବା ପରେ ଟିମ୍ ଇଣ୍ଡିଆର ମନୋବଳ ଏବେ ଆକାଶ ଛୁଆଁ। ଏବଂ ଉଦଯାପିତ ହେଲା ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳଣ। ଠାକୁରଙ୍କ ଉପରେ ଫଗୁ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଥାନପତି ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ନିମନ୍ତ୍ରଣରେ ଏକାଠି ହୋଇଥିଲେ 84 ବିମାନ।